ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ବେସର ଦିଆ ଭେଣ୍ଡି ଆମ୍ବୁଲ ଖଟା। ଏହି ଖଟାଟିକୁ ପ୍ରସ୍ତୁତ କରିବା ପାଇଁ ଆପଣମାନଙ୍କୁ ବେଶୀ କିଛି ସାମଗ୍ରୀର ଆବଶ୍ୟକ ପଡ଼ିବନି। ଘରେ ଥିବା ସାମଗ୍ରୀରେ ଏକ ସୁସ୍ୱାଦୁ ଖଟା ଆମେ ଘରେ ପ୍ରସ୍ତୁତ କରିପାରିବା। ଯେକୌଣସି ଓଷା ବାରରେ ଆମେ ୟାକୁ ପ୍ରସ୍ତୁତ କରି ଖାଇପାରିବା। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା। ଯଦି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ମୁଁ କିଛି ଭେଣ୍ଡି ନେଇଛି, ଆଉ ଏଠି ନେଇଛି ଆମ୍ବୁଲ। ଏଠି ଆମ୍ବୁଲକୁ ପ୍ରଥମେ ଆମେ ଗରମ ପାଣିରେ କିଛି ସମୟ ପାଇଁ ବତୁରେଇ ଦେବା। ଗରମ ପାଣିରେ ବତୁରେଇଲେ ଆମର ଆମ୍ବୁଲଟି ଏଠି ନରମ ହେଇଯିବ ଆଉ ଖଟାଟି ମଧ୍ୟ ଭଲ ଲାଗିବ। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ମୁଁ ସେଥିରେ କିଛି ଲଙ୍କା ଗୁଣ୍ଡ କରିଥିଲି, ତ ମୁଁ ସେଥିପାଇଁ ତାକୁ ଧୋଇନି। ଏଠି ଗୋଟିଏ କଞ୍ଚା ଲଙ୍କା, ଟିକେ ଅଦା ଦେଇଛି, ପାନମଧୁରୀ, ଜିରା ଆଉ ଏଠି 2 ଚାମଚ ସୋରିଷ ଦେଇଦେବା। ଦେଲା ପରେ ଏଠି ଅଳ୍ପ ଟିକେ ନଡ଼ିଆ ଦେଇ ଆମେ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ପ୍ରଥମେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିନେବା, ତାପରେ ଅଳ୍ପ ପାଣି ଦେଇ, ଅଳ୍ପ ଅଳ୍ପ ପାଣି ଦେଇ ଆମେ ତାକୁ ଚିକଣ ଭାବେ ବାଟିକି ନେଇ ଆସିବା। ଦେଖନ୍ତୁ, ଆମର ଏଠି ବେସରଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଭେଣ୍ଡିକୁ ମଧ୍ୟ ଭଲ ଭାବେ ଧୋଇକି କାଟି ନେଇଛେ। ଏବେ ଚାଲନ୍ତୁ ଏଠି ଗୋଟେ କଡ଼େଇରେ ଅଳ୍ପ ଟିକେ ତେଲ ଦେଇଦେବା। ତେଲଟି ଭଲ ଭାବେ ଗରମ ହେଲା ପରେ କାଟି ରଖିଥିବା ଭେଣ୍ଡିକୁ ଦେଇଦେବା। ଭେଣ୍ଡିକୁ ଦେଇ ଆମେ ଏବେ କିଛି ସମୟ ଆମେ ତାକୁ ଭାଜି ନେବା। ଭେଣ୍ଡିରେ ଆପଣମାନେ ଭାଜିଲା ବେଳେ ସାଙ୍ଗେ ସାଙ୍ଗେ ଜମାରୁ ବି ଲୁଣ ଦେବେନି। ଲୁଣ ଦେଲେ ଭେଣ୍ଡିରୁ ଲାଳ ଛାଡ଼ିବା ଆରମ୍ଭ ହେଇଯିବ। ଏବେ ମୁଁ ହଳଦୀ ଦେଇ ତାକୁ 2 ମିନିଟ୍ ଖୋଲାରେ ଏମିତି ଭାଜି ନେବି। 2 ମିନିଟ୍ ଖୋଲାରେ ଭାଜି ନେଲା ପରେ ଆମେ ସେଥିରେ ଏବେ ଲୁଣ ଦେଇଦେବା। ଲୁଣ ଦେଇ ତାକୁ ଏବେ ଭଲ ଭାବେ ମିଶାଇ ନେବା। ମିଶାଇଲା ପରେ ଆମେ ଭେଣ୍ଡିଟିକୁ ଘୋଡ଼ଣୀ ଦେଇ ଭେଣ୍ଡିଟିକୁ ଭାଜି ହେବା ପାଇଁ ଛାଡ଼ିଦେବା। ଏହି ଅବସ୍ଥାରେ ଭେଣ୍ଡିଟିକୁ ଆମେ ଏଠି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଭେଣ୍ଡିଟିକୁ ଏପଟ ସେପଟ କରି ଭଲ ଭାବରେ ଭେଣ୍ଡିଟିକୁ ଭାଜି ନେବେ। ଏଠି ଆମର ଭେଣ୍ଡି ଭଜା ପ୍ରସ୍ତୁତ ହେଇଯାଇଛି। ଆମେ ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଆପଣ ଏଇ ଭେଣ୍ଡିର ଖଟାଟିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ବହୁତ ଟେଷ୍ଟି ମଧ୍ୟ ଲାଗୁଥିଲା। ଆପଣ କଲା ପରେ ହିଁ ଜାଣିପାରିବେ। ସେଇ କଢ଼େଇରେ ଆଉ ଅଳ୍ପ ଟିକେ ତେଲ ଦେଲା ପରେ ଏଠି 2 3ଟି ଶୁଖିଲା ଲଙ୍କା ଦେଇଦେବା, ପଞ୍ଚୁ ଫୁଟଣ ଦେଇଦେବା ଆଉ ଏଠି ଭୃସଙ୍ଗ ପତ୍ର ଦେଇ ପଞ୍ଚୁ ଫୁଟଣଟିକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଭୃସଙ୍ଗ ପତ୍ରଟି ଭଲ ଭାବେ ଭାଜି ହେଇଗଲା ପରେ ବାଟି ରଖିଥିବା ମସଲାକୁ ଦେଇଦେବା ଆଉ ଗ୍ରାଇଣ୍ଡର ଜାର୍କୁ ଧୋଇକି ମଧ୍ୟ ଏଠି ମସଲା ଦେଇକି ତାକୁ ଏଠି ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ସିମ୍ରେ ରଖିଥାନ୍ତୁ। ଏବେ ଦେଖନ୍ତୁ, ମସଲାକୁ ମିଶାଇଲା ପରେ ମୁଁ ଏଠି ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେଇ ମସଲାଟିକୁ ଏଠି ଭଲ ଭାବେ ମିଶାଇ ନେଉଛି। ଯେହେତୁ ମୁଁ ଏଠି ଲଙ୍କା ବାଟିଛି, ମୁଁ ଆଉ ଲଙ୍କାର ଏଠି ବ୍ୟବହାର କରିବିନି, କାରଣ ଗ୍ରାଇଣ୍ଡର ଜାର୍ରେ ମୋର କିଛି ଲଙ୍କା ଥିଲା ଗୁଣ୍ଡ, ସେଥିପାଇଁ ଆପଣ ଚାହିଁଲେ ଏଠି ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିପାରିବେ। ମୁଁ ଏଠି ଭେଣ୍ଡି, ଯେଉଁ ଭଜା ଭେଣ୍ଡି ଥିଲା, ମସଲାରେ ଦେଇ ତାକୁ ଏଠି ଭଲ ଭାବରେ ଆମେ ମିଶାଇ ନେବା। ଏବେ ଆମେ ତାକୁ ଘୋଡ଼ଣୀ ଦେଇ 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପାଇଁ ଛାଡ଼ିଦେଲେ ଭେଣ୍ଡି ସହିତ ମସଲାଟି ଭଲ ଭାବେ ମିଶିଯିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ଭେଣ୍ଡିଟି ପୁରା ସ୍ୱାଦିଷ୍ଟ ଲାଗିବ। ଏଠି ଆବଶ୍ୟକ ଅନୁସାରେ ଆମେ ପାଣି ଦେବା। ଆପଣ ଏଇ ଖଟାକୁ ଚାହିଁଲେ ପତଳା କରିପାରନ୍ତି, ମୋଟା ମଧ୍ୟ କରିପାରନ୍ତି। ପାଣି ଦେଲା ପରେ ଆମେ ଘୋଡ଼ଣୀ ଦେଇ ଏଠି ଖଟାଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଖଟାଟି ଆମର ଫୁଟିବା ଆରମ୍ଭ ହୋଇଗଲାଣି। ଏବେ ପ୍ରଥମେ ଭେଣ୍ଡିଟିକୁ ଆମେ ଚେକ୍ କରିନେବା। ଯଦି ଆମ ଭେଣ୍ଡିଟି ଏଠି ଭଲ ଭାବରେ ନରମ ହେଇଯାଇଥାଏ ବା ସିଝି ଯାଇଥାଏ, ତାହେଲେ ଆମେ ଏଇ ଅବସ୍ଥାରେ ଆମ୍ବୁଲକୁ ଦେଇଦେବା। ଆପଣ ଚାହିଁଲେ ଆମ୍ବୁଲର ପାଣି ମିଶାଇ ଦେଇପାରିବେ, କିନ୍ତୁ ଯେହେତୁ ବେଶୀ ଖଟା ଖାଇବାକୁ ଆମ ଘରେ କେହି ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଏଠି କମ୍ ଟିକେ ଖଟା କରୁଛି। ଆଉ ଏଠି ଗୋଟେ ଚାମଚ ମୁଁ ଗୁଡ଼ ଦେଲି। ଗୁଡ଼ ଦେଇ ତାକୁ ଏବେ ଭଲ ଭାବେ ମିଶାଇ ନେବା। ଆପଣ ଚାହିଁଲେ ଏଠି ଚିନି ମଧ୍ୟ ଦେଇପାରିବେ। ଏବେ ଆମେ ତାକୁ ଘୋଡ଼ଣୀ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଆମର ଏଠି ଦେଖନ୍ତୁ, ଆମର ଏଠି ଭେଣ୍ଡି ଆମ୍ବୁଲ ବେସରର ଖଟାଟି ଏଠି ପ୍ରସ୍ତୁତ ହେଇଯାଇଛି। ଏଠି ଆମେ ଦେଇଦେବା କିଛି ପଞ୍ଚ ଫୁଟଣକୁ ଆପଣ ଭାଜିକି ଗୁଣ୍ଡ କରିନେବେ ଆଉ ତାକୁ ଏଠି ଆଡ଼୍ କରିନେବେ। ଦେଲା ପରେ ତାକୁ ଏଠି ଭଲ ଭାବେ ମିଶାଇ ନେବା ଆଉ ଘୋଡ଼ଣୀ ଦେଇ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।